ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ। ଆଜି ଆମେ ତିଆରି କରିବା ଗୁଆ ଘିଅ, ଯେଉଁଟା ଘରେ ବହୁତ ସହଜରେ ଆଉ ଶୀଘ୍ର ଆମେ ତିଆରି କରିପାରିବା। ଘିଅ ପାଇଁ ଆମକୁ କ୍ଷୀରଟା ହିଁ ଭଲସେ ସିଝାଇବା ପାଇଁ ପଡ଼ିବ। ଆଉ କ୍ଷୀରଟା ଏମିତି ସିଝିବା ଦରକାର, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଯେମିତି ଉପରେ ଏମିତି ଫୁଲିଲା ଭଳିଆ ଥିବ, କିନ୍ତୁ ଭିତରେ କ୍ଷୀରଟା ଫୁଟୁଥିବ। ଏଇଟା ବହୁତ ଲୋ ଫ୍ଲେମ୍ରେ ସିଝେଇବେ ଆପଣମାନେ। ତାପରେ ସିଝି ସାରିଲା ପରେ ଆକୁ ଥଣ୍ଡା କରିସାରିଲା ପରେ ତା ଦେହରେ ଗୋଟେ ଘୋଡ଼ଣୀ ଦେଇକି ଆକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ିଲା ପରେ ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବେ ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏ ସରକୁ ଆଉ ଉପରୁ କାଢ଼ିଦେବା। ଆପଣମାନେ ହାତରେ ହେଉ କି କୌଣସି ଜାଲି ଯେଉଁ ଛଣା ଚଟୁରେ ବି ଛାଣିପାରିବେ, କିନ୍ତୁ ମୁଁ ଏଠି ହାତରେ କାଢ଼ୁଛି। ଦେଖନ୍ତୁ, ଆପଣମାନେ ଏମିତି କାଢ଼ିଦେବେ। ଏମିତି କାଢ଼ି ସାରିକି ଏହାକୁ ଗୋଟେ ଜାଗାରେ ଷ୍ଟୋର୍ କରି ଫ୍ରିଜ୍ରେ ରଖିବେ। କମ୍ ସେ କମ୍ 15 ଦିନ ପରେ ମୋର ଏତିକି ସର ହେଇଥିଲା। ମୁଁ ତାକୁ ବର୍ତ୍ତମାନ ଫ୍ରିଜ୍ରୁ କାଢ଼ି ଆଣିଲି। ଆପଣମାନେ ମନେ ରଖିବେ, ଯେତେବେଳେ ଆପଣ ସର ପକାଇବେ, ସର ଦେହରେ ଗୋଟେ ଚାମଚ ଦହି ଆପଣ ଦେଇଥିବେ ଆଉ ତାପରେ ତାକୁ ଷ୍ଟୋର୍ କରି ରଖିଥିବେ। ଫ୍ରିଜ୍ରୁ କାଢ଼ି ଆଣିଲା ପରେ ମୁଁ ତାକୁ ଏଇ ଡେକ୍ଚିରେ ଦେଇଦେଲି। ତାପରେ ତାକୁ ଭଲସେ ଏମିତି ଚକଟି ଦେବି। ଆପଣମାନେ ଆକୁ କ'ଣ କୁହନ୍ତି ମୁଁ ଜାଣିନି, ଆମ ଏପଟରେ ଆକୁ ଖୁଆ କୁହନ୍ତି। ଖୁଆରେ ଆକୁ ଭଲସେ ଏମିତି ଚକଟି ଦେବି। ତାପରେ ବେଶୀ ପାଣି ଆପଣ ଦେବେନି, ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେବେ, ଯାହାଫଳରେ କି ସେଇଟା ଭଲସେ ଗୋଳେଇ ହେବ। ବେଶୀ ପାଣି ଦେଲେ ଛିଟକିବ। ଆପଣ କମ୍ ପାଣି ଦେବେ ଆଉ ତାକୁ ଭଲସେ ଚକଟି ସାରିଲା ପରେ ପାଣି ଦେବେ। ପାଣି ଦେଇକି ତାକୁ ଏମିତି ଗୋଳେଇବେ ହାତରେ, ଦୁଇ ହାତରେ ଏମିତି ବୁଲେଇ ବୁଲେଇକି ତାକୁ ଗୋଳେଇବେ। ଏମିତି ଗୋଳେଇବେ। ଗୋଳେଇ ସାରିଲା ପରେ ଦେଖିବେ କି ସେଇଟା ମାନେ ତା ଦେହରୁ ଯେଉଁ ଲହୁଣୀଟା ସେଇଟା ଏମିତି ବାହାରି ଆସିଥିବ। କିନ୍ତୁ ମାନେ ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଲହୁଣୀଟା ଏମିତି ଉପରକୁ ବାହାରି ଆସିଛି, କିନ୍ତୁ ଏମିତି ଚାରିଆଡ଼େ ଯେମିତି ବିଛେଇ ହେଇକି ଖେଳେଇ ହେଇକି ଅଛି, ଏମିତି ଗୋଟେଇ ହେଇନି। ତ ଗୋଟେଇ ହେବା ପାଇଁ ଆମେ କ'ଣ କରିବା? ଏଠି କିଛି ଉଷୁମ ପାଣି ରଖିଛି ମୁଁ, ନଖ ଉଷୁମ ପାଣି। ତାକୁ ଯେଉଁ ଗ୍ଲାସ୍ରେ ମୁଁ ସର ରଖିଥିଲି ସେଇ ଗ୍ଲାସ୍ରେ ଦେଇଦେବି ଆଉ ସେ ଗ୍ଲାସ୍କୁ ଭଲସେ ଧୋଇକି ନଖ ଉଷୁମ ପାଣିଟା ମୁଁ ତା ଭିତରେ ଦେଇଦେବି, ଯାହାଫଳରେ କି ଦେଇସାରିଲା ପରେ ଆପଣ ଟିକେ କିଛି ସମୟ ଗୋଳେଇଲା ପରେ ସେଇଟା ଗୋଟେଇ ହେଇଯିବ। ଲହୁଣୀ ଗୁଡ଼ା ଗୋଟେ ସାଇଡ଼୍କୁ ପୁରା ଏମିତି ଗୋଟେଇ ହେଇକି ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି ଦେଇଦେଲି। ତାପରେ ତାକୁ ଟିକେ ପୁଣି ଗୋଳେଇ ଦେବି। କିଛି ସମୟ ଗୋଳେଇଲା ପରେ, ପାଖାପାଖି 5ରୁ 10 ମିନିଟ୍ ମୁଁ ଗୋଳେଇଲା ପରେ ଏମିତି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲହୁଣୀ ଗୁଡ଼ା ଆସ୍ତେ ଆସ୍ତେ ଗୋଟେ ସାଇଡ଼୍କୁ ପଳେଇ ଆସିଲାଣି ଆଉ ପୁରା ଗୋଟେଇ ହେଇଗଲାଣି। ଦେଖନ୍ତୁ, ତାପରେ ଆପଣମାନେ ଏମିତି ଗୋଟେ ସାଇଡ଼୍କୁ ତାକୁ ଆଣିଦେବେ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ସରର ଲହୁଣୀ ସବୁତକ ବାହାରିଗଲା। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଆକୁ ହାତରେ ବି କାଢ଼ି ପାରନ୍ତି, କିନ୍ତୁ ମୁଁ ଏଠି ଗୋଟେ ଛଣା ଚଟୁରେ ଏମିତି କାଢ଼ୁଛି। ଦେଖନ୍ତୁ, କାଢ଼ିକି ଅଲଗା ଗୋଟେ ଜାଗାକୁ ଆପଣ ଷ୍ଟୋର୍ କରିବେ। ଆପଣ ଦେଖୁଥିବେ କେତେ ପରଫେକ୍ଟ ଲହୁଣୀ ବାହାରିଛି। ତ ମୁଁ ଏଠି ଗୋଟେ ଅଲଗା ଜାଗାକୁ ତାକୁ କାଢ଼ିଦେଲି। ଆପଣ ଏମିତି ସବୁତକ ଲହୁଣୀ କାଢ଼ିଦେବେ, ଭଲସେ ପୋଛିକି ଡେକ୍ଚିରୁ ମଧ୍ୟ ତାକୁ ବାହାର କରିଦେବେ। ଆଉ ଏକ୍ସଟ୍ରା ସେ ଯେଉଁ ଦହିଟା ରହିଲା, ଆପଣ ଯେଉଁଥିରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଏଠି ସବୁତକ ଲହୁଣୀ ବାହାର କରିଦେଇଛି ଆଉ ସେଥିରେ ଯେଉଁ ଏକ୍ସଟ୍ରା ଦହିଟା ରହିଗଲା, ତାକୁ ଏମିତି ଚାମଚ ଦେଇକି, ହାତ ଦେଇକି ଆପଣ ସେ ଦହିଟାକୁ ବାହାର କରିଦେବେ। ଖାଲି ଲହୁଣୀଟାକୁ ନେଇକି ଆପଣ ଗ୍ୟାସ୍ରେ ବସେଇବେ। ଆପଣମାନେ ଦେଖିପାରୁଥିବେ, ସବୁତକ ଲହୁଣୀ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ନେଇଛି। ଘିଅ ବାହାର କରିବା ପାଇଁ ଲହୁଣୀଟା ହିଁ ମେନ୍ ଦରକାର, ଆଉ ଲହୁଣୀଟା ଯଦି ଆପଣଙ୍କର ପରଫେକ୍ଟ ବାହାରିଛି, ତ ଘିଅ ବି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭଲ ବାହାରିବ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଆକୁ ଗ୍ୟାସ୍ରେ ବସେଇ ଦେଇଛି। ଫାଷ୍ଟ ଫ୍ଲେମ୍କୁ ହାଇ କରି ରଖିଛି। ଏଇଟା ଫୁଟିଗଲା ପରେ ଦେଖନ୍ତୁ, ଚାମଚଟା ମୁଁ ବାହାର କରିଦେଉଛି। ଆଉ ଫୁଟିଗଲା ପରେ ମୁଁ ଆକୁ ଲୋ ଫ୍ଲେମ୍ କରିଦେବି। ଆପଣ ଲୋ ଫ୍ଲେମ୍ରେ ତାକୁ ସେମିତି ଛାଡ଼ିଦେବେ। କିଛି ସମୟ ପରେ ଆପଣ ଦେଖିବେ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭାବେ ଲାଲ ହେଇଯିବ ଆଉ ତା ଯେଉଁ ଫେଣ ବାହାରୁଥିଲା ସେ ଫେଣ ଆସ୍ତେ ଆସ୍ତେ କମିଯିବ। ଆଉ ଏମିତି ଚଡ଼ଚଡ଼ ଚଡ଼ଚଡ଼ ଯେଉଁଟା ହେଉଥିବ ସେ ଚଡ଼ଚଡ଼ଟା ବି ବନ୍ଦ ହେଇଯିବ। ଘିଅର ଗୋଟେ ବାସ୍ନା ମଧ୍ୟ ସେଥିରୁ ଆସିବ। ତାପରେ ଜାଣିବେ ଯେ ଆପଣଙ୍କର ଘିଅ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋ ଘିଅ ହେଇ ଆସିଲାଣି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ କେତେ କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ଗ୍ୟାସ୍ ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି, କାହିଁକିନା ମୋର ଘିଅଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ତାପରେ ମୁଁ ଘିଅକୁ ତଳକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଡବାରେ ମୁଁ ଷ୍ଟୋର୍ କରିକି ରଖିଦେବି। ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।